ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ଲିଙ୍କରେ ଆୟକର ବିଭାଗ ଓଡ଼ିଶା, ଝାଡ଼ଖଣ୍ଡରୁ ଶହ ଶହ କୋଟି ଟଙ୍କାର ସନ୍ଧାନ ପାଇବା ପରେ ଅଧିକ ତନାଘନା ଜାରି ରଖିଛି। କାଳେ ଧୀରଜ ମାଟି ତଳେ ଟଙ୍କା ସୁନା ପୋତି ରଖିଥିବେ, ସେଥିପାଇଁ ତାଙ୍କର ରାଞ୍ଚି ଏବଂ ଲୋହରଦଗା ଘରେ ପୋତାଧନର ଖୋଜା ଚାଲିଛି। ଏଥିପାଇଁ ଜିଓ ସର୍ଭେଲାନ୍ସ ସିଷ୍ଟମର ସହାୟତା ନିଆଯାଇଛି। ଆୟକର ଅଧିକାରୀ ସ୍ୱତନ୍ତ୍ର ଜ୍ଞାନ କୌଶଳ ସହିତ ଉଭୟ ସ୍ଥାନରେ ଯାଞ୍ଚ କରିଛନ୍ତି। ଧୀରଜଙ୍କ ଓଡ଼ିଶାରେ ଥିବା ମଦ ନେଟୱାର୍କରୁ ଚଢ଼ାଉ କରାଯାଇ ପାଖାପାଖି 350 କୋଟି ଟଙ୍କାର କ୍ୟାସ୍ ଜବତ ହୋଇଥିଲା।
ସେଭଳି ଝାଡ଼ଖଣ୍ଡରେ ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଇ 100 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା କଥା ଜଣାପଡ଼ିଛି। ତେବେ ଆୟକର ବିଭାଗ ସନ୍ଦେହ କରୁଛି ଯେ ଧୀରଜ ତାଙ୍କ ଘରେ ଅଧିକ ପରିମାଣର ଟଙ୍କା ବା ସୁନା ଇତ୍ୟାଦି ପୋତି ରଖିଥାଇ ପାରନ୍ତି। ତେଣୁ ଜିଓ ସର୍ଭେଲାନ୍ସ ସିଷ୍ଟମ ଜରିଆରେ ଯାଞ୍ଚ କରାଯାଉଛି। 12 ଜଣ IT ଅଧିକାରୀ ଧୀରଜଙ୍କ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଯାଞ୍ଚ କରିଛନ୍ତି। ଧୀରଜଙ୍କର ଘରର ବଗିଚା, ପାର୍କିଂ ଏରିଆରେ ଯାଞ୍ଚ କରାଯାଇଛି। ସେପଟେ ଏ ସମସ୍ତ ଧନ ସମ୍ପତ୍ତିର ଯାଞ୍ଚ ପାଇଁ ଇଡି ଆସିପାରେ ବୋଲି ଚର୍ଚ୍ଚା ହେଉଛି। ସିଧାସଳଖ ଯିବା, ନୂତନ ମିଶ୍ର ଆମ ସହିତ ରହୁଛନ୍ତି, ଆମ ବଲାଙ୍ଗୀର ପ୍ରତିନିଧି। ନୂତନ, ଇଏ ସହଜରେ ଗ୍ରହଣ କଲା ଭଳିଆ କଥା ନୁହେଁ କି ଜିଓ ସର୍ଭେଲାନ୍ସ ବର୍ତ୍ତମାନ ଲଗାଯାଇଛି। କିଛି ସୂଚନା ନିଶ୍ଚିତ ଭାବରେ ରହିଛି ଇନଭେଷ୍ଟିଗେଟିଂ ଅଥରିଟିଙ୍କ ପାଖରେ ଯେ ମାଟି ତଳେ ହୁଏତ କିଛି ପୋତା ହେଇକି ରହିଥାଇପାରେ, ସେ ନେଇକି କ'ଣ ସୂଚନା? ଏବଂ ଯେଉଁ ବାରମ୍ବାର କୁହାଯାଉଛି କି ଅଦର ଇନଭେଷ୍ଟିଗେଟିଂ ଏଜେନ୍ସିଜ ମାନେ ଏଥିରେ ଆସିପାରନ୍ତି, ଇଡି ଇଣ୍ଟରଫିୟର କରିପାରେ, ଇଡି ଆସିପାରେ ପୁରା ଘଟଣାକୁ ନେଇକି, ଟିକେ ବିଳମ୍ବିତ ଲାଗୁଛି ପୁରା ପ୍ରକ୍ରିୟା, କ'ଣ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ମାଲିକ କୁହନ୍ତୁ କିମ୍ବା ଭାଟିରେ କୁହନ୍ତୁ, ଯଦି ବଲାଙ୍ଗୀର ସୁତପଡ଼ା ଭାଟିର କଥା କହିବା, ଯାହା ଆୟକର ବିଭାଗର କଥା କହିବା କଥା ଯେ 120 କୋଟି ସେମାନେ ରଖିପାରିବେ, କିନ୍ତୁ ତାଠୁ ଅଧିକ ଟଙ୍କା ବାହାରିଛି। ଏବଂ ଆୟକର ବିଭାଗର ଆକଳନ ଥିଲା ଯେ ଯେଉଁ ଧୀରଜ ସାହୁ ରହିଛନ୍ତି ତାଙ୍କଠାରୁ 50 କୋଟି ମିଳିପାରେ ବୋଲି। କିନ୍ତୁ ଯେତେବେଳେ ଏତେ କୋଟି ଟଙ୍କା ବାହାରିଗଲା, ତେବେ ସେମାନଙ୍କର ମାନେ କହିବା ଯଦି ସେମାନେ ମଧ୍ୟ ବିଶ୍ୱାସ କରିପାରିନଥିଲେ ଯେ ଏଭଳି ଏତେ ଟଙ୍କା ଗୋଟେ ମଦ ଭାଟିରୁ ବାହାରିବ ଏବଂ ତାପରେ ହିଁ ଜୋରଦାର ଚାଲିଥିଲା ଖୋଲତାଡ଼। କିନ୍ତୁ ଦେଖିବା ଯେତେବେଳେ 2 ଦିନ ତଳେ ସେମାନେ ଆୟକର ବିଭାଗ ଏଠାରୁ ତଦନ୍ତ କରି ଫେରିଛନ୍ତି ଏବଂ ହଠାତ୍ କାଲି ଯେତେବେଳେ ଜିଓ ସର୍ଭିଲାନ୍ସ ଧୀରଜ ସାହୁଙ୍କ ଘରେ ଆରମ୍ଭ ହେଇଛି, ତ ଆଶା କରାଯାଉଛି ଯେ ଏହି ଜିଓ ସର୍ଭିଲାନ୍ସ ବଲାଙ୍ଗୀରରେ କିମ୍ବା ଯେଉଁ ପଶ୍ଚିମ ଓଡ଼ିଶାରେ ତାଙ୍କର ଯେଉଁ ବିଭିନ୍ନ ମଦ ଭାଟି ଅଛି କିମ୍ବା ଆପେଲ ସପ୍ ଅଛି ଏବଂ ବଲାଙ୍ଗୀରରେ ଯେଉଁ ତାଙ୍କ ଘର ରହିଛି ଟିଟିଲାଗଡ଼ରେ, ସେଠାରେ ମଧ୍ୟ ହେବ କି? କାରଣ ସେଠାରେ ମଧ୍ୟ ସେ ନିହାତି ଭାବରେ ଯଦି ଗୋଟେ ମଦ ଭାଟିରୁ ଶହ ଶହ ଟଙ୍କା ବାହାରୁଛି, କାଳେ ସେଠାରେ ସୁନା ବି ମଧ୍ୟ ଗଚ୍ଛିତ କରାଯାଇଥାଇପାରେ ମାଟି ତଳେ। ଯାହା ଆଲୋଚନା ବି ଏଠାରେ ହେଉଥିଲା ବଲାଙ୍ଗୀର ଜିଲ୍ଲାରେ ଏବଂ ବୁଦ୍ଧିଜୀବୀଙ୍କ ମତ ବି ରହିଥିଲା ଯେ କେବଳ ଗୋଡରେଜ ଟଙ୍କା ରହିଛି ନା ମାଟି ତଳେ ରହିଛି ନା ଅନ୍ୟ କୋଉଠି ବି ସେ ସୁନା ଗହଣା ମାଟି ଲୁଚେଇକି ରଖିଛନ୍ତି, ତାକୁ ମଧ୍ୟ ଆୟକର ବିଭାଗ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଡିମାଣ୍ଡ ମଧ୍ୟ ହୋଇଥିଲା। କିନ୍ତୁ ଦେଖାଯାଉଛି ଯେ ତାହା ଟିକେ ବିଳମ୍ବ ହେଇଛି। କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ କୁହାଯାଉଛି ଯେ ଇଡି ଆସିବ, ତଦନ୍ତ କରିବ, ଇଡି ତ ଆସିବ, ତଦନ୍ତ କରିବ, ଯେଉଁମାନଙ୍କ ଲିଷ୍ଟ ତିଆରି ହେଇଛି, ଯେଉଁମାନଙ୍କ ସମ୍ପୃକ୍ତି ପ୍ରଥମେ ଆୟକର ବିଭାଗ ସନ୍ଦେହ କରିଛି, ସେ ଲିଷ୍ଟ ଦେବ ଇଡିକୁ ଏବଂ ସେମାନେ ତାକୁ ନେଇକି ତଦନ୍ତ କରିବେ। କିନ୍ତୁ ତା ଭିତରେ ଏ ଲିଙ୍କ କୋଉଠୁ ଝାଡ଼ଖଣ୍ଡରୁ ଓଡ଼ିଶା, ପଶ୍ଚିମ ଓଡ଼ିଶା, ବଲାଙ୍ଗୀରଠୁ ବିଭିନ୍ନ ଯେଉଁ ରାଜ୍ୟ ଜିଲ୍ଲା ରହିଛି ସେଗୁଡ଼ାକରେ କୋଉ କୋଉ ଜାଗାରେ ତାଙ୍କ ଭାଟି, ମୁଖ୍ୟ ଭାଟି ଗୁଡ଼ାକ ରହିଛି। ଯେଭଳି ଭାବରେ ଦେଖୁଛନ୍ତି ସୁତପଡ଼ାର ଅଣ୍ଡରରେ 14ଟି ଭାଟି ରହିଛି। ଯଦି କହିବା ଏ 14ଟି ଭାଟିର ମୁଖ୍ୟ ହେଡ଼କ୍ୱାର୍ଟର ହେଉଛି ବଲାଙ୍ଗୀର ସୁତପଡ଼ା ଭାଟିଟା ଏବଂ ସେଇଭଳି ଭାବରେ ଯେଉଁ 64ଟି ଭାଟି ରହିଛି ବଲାଙ୍ଗୀର ଜିଲ୍ଲାରେ, 47ଟି କେବଳ ଏଇ ଗୋଟିଏ କମ୍ପାନୀର, ଯିଏ ଧୀରଜ ସାହୁ ରହିଛନ୍ତି ତାଙ୍କ କମ୍ପାନୀର କେବଳ 47ଟି ମଦ ଭାଟି। ତେବେ ନିହାତି ଭାବରେ ଏ ଯେଉଁ ଜିଓ ସର୍ଭିଲାନ୍ସ କଥା କୁହାଯାଉଛି, ଏହାର ଯଦି କହିବା ବଲାଙ୍ଗୀର କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶାରେ କୁହନ୍ତୁ, ତାର ଯଦି ତଦନ୍ତ କରାଯାଏ ଆହୁରି କିଛି ତଥ୍ୟ ମିଳିପାରେ। ଏବଂ ଆଉ ଗୋଟେ ପଟେ ଯେଉଁ ଇଡିର କଥା କୁହାଯାଉଛି, ଇଡି ପହଞ୍ଚିବା ପରେ କୋଉ କୋଉଠି ଏ ଟଙ୍କା ଏମାନଙ୍କ ଲିଙ୍କକୁ ବାହାର କରିବ, କେବଳ ବଲାଙ୍ଗୀରରେ ରହିଥିଲା ଏତେ ଟଙ୍କା ନା ଏ ଟଙ୍କା ଅନ୍ୟ କୋଉ ସ୍ଥାନରେ ରହିଛି, ଅନ୍ୟ ଭାଟିରେ ରହିଛି, ଏବଂ ଯାହା କୁହାଯାଉଛି ଯେ ଝାଡ଼ଖଣ୍ଡ ଠାରୁ ଓଡ଼ିଶା କୋଉ କୋଉ ସ୍ଥାନରେ ତାଙ୍କ ଲିଙ୍କରେ କୋଉ ଦିଗରୁ ଟଙ୍କା ଆସୁଥିଲା, ଇଏ ଯାହା ନିର୍ବାଚନକୁ ନେଇକି ଯେଉଁ କଥା କୁହାଯାଉଛି, ବିଭିନ୍ନ ରାଜନୈତିକ କଥା କୁହାଯାଉଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଗୋଟେ କଥା ଯେ ଆୟକର ବିଭାଗ ଓଡ଼ିଶାରେ, ବଲାଙ୍ଗୀରରେ, ପଶ୍ଚିମ ଓଡ଼ିଶାରେ ଜିଓ ସର୍ଭିଲାନ୍ସ ତଦନ୍ତ କରିବ କି, କିମ୍ବା ଇଡି କେବେ ପହଞ୍ଚୁଛି ବଲାଙ୍ଗୀର କିମ୍ବା ପଶ୍ଚିମ ଓଡ଼ିଶାକୁ।
ବିଲକୁଲ, ଯାହା ସୂଚନା ଆପଣ ଦେଉଛନ୍ତି ନୂତନ, କିନ୍ତୁ ଇଡି କେବେ ସୁଦ୍ଧା ଆସୁଛି ଏବଂ କେବେ ସୁଦ୍ଧା ଏ ପୁରା ଘଟଣା ଉପରୁ ପରଦା ହଟି ପାରୁଛି ଏବଂ ଏ ଲିଙ୍କ କଥା ଯାହା କୁହାଯାଉଛି, ଯାହା ନୂତନ ଆମକୁ ସୂଚନା ଦେଉଛନ୍ତି, ଏ ଲିଙ୍କରେ ଆଉ କିଏ କିଏ ଅଛନ୍ତି, ଆଉ କେଉଁମାନଙ୍କ ନାଁ ଆସୁଛି କି? କାହିଁକିନା କାର୍ଯ୍ୟାନୁଷ୍ଠାନ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ଏବଂ ଯାହା ନୂତନ ଆମକୁ ସୂଚନା ଦେଉଛନ୍ତି, ଇଡି ଯେକୌଣସି ସମୟରେ ଆସିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଜିଓ ସର୍ଭେଲାନ୍ସର ସହାୟତା ନିଆଯାଇଛି ଏବଂ ଯାହା କୁହାଯାଉଛି ମାଟି ତଳେ ହୁଏତ କିଛି ସୁନା ଜିନିଷ ବା ଟଙ୍କା ଇତ୍ୟାଦି ଲୁଚା ହେଇ ରଖାଯାଇଥାଇପାରେ, ତେଣୁ ବର୍ତ୍ତମାନ ଏସବୁର ଯାଞ୍ଚ କରାଯାଉଛି ତଦନ୍ତକାରୀ ଟିମ୍ ତରଫରୁ। ଏବଂ ନୂତନ ରହିଥିଲେ ଅଧିକ ସୂଚନା ଆମକୁ ଦେଉଥିଲେ।